ଘରୁ ମିଳିଲା ମହିଳାଙ୍କ ମଲାଦେହ। ଏପଟେ ମହିଳାଙ୍କ ସ୍ୱାମୀ ଘର ଛାଡ଼ି ବାହାରେ ରହୁଥିବା ବେଳେ ଏଇ କିଛି ଦିନ ହେଲା ମହିଳା ଭଡ଼ା ଘରେ ରହୁଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ସେହି ଭଡ଼ା ଘର ଭିତରୁ ମହିଳାଙ୍କ ମଲାଦେହ ପଡ଼ିଥିଲା। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଘର ଚାରିପଟେ ଲୋକମାନଙ୍କର ଭିଡ଼ ଲାଗିଛି। ଏପଟେ ପୋଲିସ ଅଫିସରମାନେ ଘର ଚାରିପାଖରେ ବୁଲୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସନ୍ଧାନୀ କୁକୁର ଧରି ସନ୍ଧାନ କରୁଛି। ହେଲେ ଏଇ କିଛି ଦିନ ହେବ ଘରର କବାଟରେ ତାଲା ଝୁଲି ରହୁଥିବା ବେଳେ ଆଜି ହଠାତ୍ ପୋଲିସ ଆଉ ଲୋକଙ୍କର ଏପରି ଗହଳି ପଛରେ ଏମିତି କେଉଁ କାରଣ ଲୁଚି ରହିଛି, ଏମିତି କେଉଁ ରହସ୍ୟ ଲୁଚି ରହିଛି ସେଇ ବନ୍ଦ ଘର ଭିତରେ, ତାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଧରିଥିଲା। କିନ୍ତୁ ଯେତେବେଳେ ସବୁ ସତ ସାମ୍ନାକୁ ଆସିଥିଲା, ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ହଁ ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବନ୍ଦ ଘର ଭିତରୁ ଜଣେ ମହିଳାଙ୍କ ମଲାଦେହ ଉଦ୍ଧାର ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ମଧୁସ୍ମିତା ନାୟକ ଏବଂ ତାଙ୍କ ସ୍ୱାମୀ ମହେଶ୍ୱର ନାୟକଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ଗୋଳା ପୋଖରୀ ଅଞ୍ଚଳରେ। କିନ୍ତୁ ସ୍ୱାମୀ ମହେଶ୍ୱର ନାୟକ ମୁମ୍ବାଇରେ ରହି ଚାକିରି କରୁଥିବା ବେଳେ ସ୍ତ୍ରୀ ମଧୁସ୍ମିତା ଅପ୍ରୀତିବିନ୍ଧ୍ୟା ନ୍ୟୁ କଲୋନୀରେ ଗତ 6 ମାସ ହେବ ଭଡ଼ା ଘରେ ରହୁଥିଲେ। ତେବେ ସ୍ୱାମୀ 14 ଦିନ ହେବ ସ୍ତ୍ରୀକୁ ଫୋନ୍ କରିବାରୁ ସ୍ତ୍ରୀ ମଧୁସ୍ମିତା ସ୍ୱାମୀଙ୍କ ଫୋନ୍ ଉଠାଉନଥିଲେ, ଯାହାକୁ ନେଇ ମହେଶ୍ୱରଙ୍କ ମନରେ ସନ୍ଦେହ ହେବାରୁ ପାଖ ପଡ଼ୋଶୀଙ୍କୁ ମଧ୍ୟ ଫୋନ୍ କରିଥିଲେ। କିନ୍ତୁ ପଡ଼ୋଶୀ ଘରେ ଚାବି ପଡ଼ିଥିବା କଥା କହିଥିଲେ। ତେବେ ସ୍ୱାମୀ ଆସି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ଆଉ ସେଇ ଘର ଭିତରେ ସ୍ତ୍ରୀର ମଲାଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏପଟେ ପୋଲିସ ମୃତଦେହ ଉଦ୍ଧାର କରିବା ସହ ଏକ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଆଣି ଅଧିକ ତଦନ୍ତ କରିଥିଲେ। ମଧୁସ୍ମିତା ଓ ମହେଶ୍ୱରଙ୍କର ଗୋଟେ ପୁଅ ପୁନେରେ ରହି ପାଠ ପଢୁଥିବା ବେଳେ ମଧୁସ୍ମିତାଙ୍କ ମୃତ୍ୟୁ ହତ୍ୟା କି ନାହିଁ ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଯେଉଁ ଖବର ପାଇଲୁ କି ଏଠି ଯେଉଁ ଡୋରଟା ବାହାରୁ ଲକ୍ ଥିଲା ଏବଂ ଗୋଟେ ଗନ୍ଧ, ମାନେ ପଚା ଗନ୍ଧର ସ୍ମେଲ୍ ଆସୁଥିଲା। ଲୋକାଲ ମାନେ ଯିଏ କହିଲେ, ଆସିଲି ଦେଖିଲା ପରେ ଗୋଟେ ଗଳିତ ଶବ ଏବେ ଦେଖାଯାଇଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ଏବେ ତ ଯେହେତୁ ନାଇଟ୍ ଅଛି, ପୋଷ୍ଟମର୍ଟମଟା କାଲି ସକାଳୁ ହେବ ଏବଂ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ହେଲା ପରେ କେଉଁଥିପାଇଁ ମୃତ୍ୟୁ ହେଲା, କ'ଣ କେଉଁ ସର୍କମଷ୍ଟାନ୍ସରେ ମୃତ୍ୟୁ ହେଲା, ତାହା ଇନଭେଷ୍ଟିଗେସନ୍ ପରିସରରେ ଆସିବ। ବର୍ତ୍ତମାନ ଏଫଆଇଆର୍ ମଧ୍ୟ ଲଜ୍ ହେବ। ଏସବୁ ହେଲା ପରେ ଏବେ ସବୁ ଇନଭେଷ୍ଟିଗେସନ୍ ସରୁ ଜଣାପଡ଼ିବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।